ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଯଦି ଆପଣଙ୍କ କଥା ଘରର କୌଣସି ବ୍ୟକ୍ତି ମାନୁନାହାନ୍ତି, କିଏ ଯଦି କୌଣସି ନିଶାଦ୍ରବ୍ୟ ନେଉଛନ୍ତି, ପିଲା କଥା ମାନୁନାହାନ୍ତି ବା କୌଣସି ଗଲତ ସଙ୍ଗତରେ କୌଣସି ବ୍ୟକ୍ତି ଅଛନ୍ତି ପରିବାରରୁ, ଆପଣଙ୍କ କଥା ମାନୁନାହାନ୍ତି, ଆପଣ କ'ଣ କରିବେ? ଯେତେବେଳେ ପୂଜା କରୁଛନ୍ତି, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, କିଏ ବି କରିପାରିବେ। ପୂଜା କରିବା ସମୟରେ ଗୋଟେ କଟୋରୀରେ, ଗୋଟେ ପାତ୍ରରେ, ତମ୍ବା ବା ପିତ୍ତଳ ପାତ୍ରରେ, ରୂପା ପାତ୍ରରେ ଆପଣ କିଛି ଗୋଟେ ଜଳ ରଖିବେ। ଏଇ ଜଳ ପାଖରେ ଆପଣ ଦୀପ ଲଗେଇଲେ, ଜଳକୁ ରଖିଲେ, ଜଳକୁ ଆପଣ ଫାଷ୍ଟ ଧରିବେ, କହିବେ କି ଏଇ ବ୍ୟକ୍ତି ଘରର କଥା ମାନୁନାହାନ୍ତି, ଏଇ ସମସ୍ୟା ହେଉଛି। ସେ ଜଳକୁ ସାକ୍ଷୀ ରଖିଲେ, ଜଳକୁ ରଖି ଆପଣ କୌଣସି ଏକ ମନ୍ତ୍ରକୁ, ଗଣେଶ ଭଗବାନଙ୍କର କିଛି ମୁଁ ଏକ୍ଜାମ୍ପଲ୍ ଦେଉଛି, ଗଣେଶଙ୍କର ମନ୍ତ୍ର ଓଁ ଗଂ ଗଣପତି ନମଃ 108 ଥର ଜପ କରିବେ ଏବଂ ଜପ ଥରେ କରିବେ, ସେ ଜଳକୁ ଚାହିଁବେ ଏବଂ ଆପଣ ଚାହିଁବେ କି ସେ କେମିତି ସେଇ କଷ୍ଟରୁ ବାହାରି ଯାଆନ୍ତୁ। ମାନେ ଜଣେ ନିଶା ନେଉଛନ୍ତି, ସେ ଆଉ ନିଶା ନେବେନି, ଏଟାକୁ ମାଇଣ୍ଡରେ ରଖିବେ। ସେଇ ଜଳକୁ ଆପଣ ନେଇ କୌଣସି ଆଶ୍ରମ, କୌଣସି ମଠକୁ ଯିବେ, କୌଣସି ମନ୍ଦିରକୁ ଯିବେ, ଯିଏ ମୁଖ୍ୟ ପୂଜାରୀ ଅଛନ୍ତି, ସେ ଜଳକୁ ଧରି ତାଙ୍କର ଚାରିପାଖରେ ଏବଂ ସେ ମନ୍ଦିରରେ ଆପଣ 9 ଥର ପରିକ୍ରମା କରିବେ ଏବଂ ତାଙ୍କଠାରୁ କିଛି ଜଳ, ଏଇ ଜଳକୁ ନେଇକି ଯାଇଥିବେ, ଜଳକୁ ଧରିକି ପରିକ୍ରମା କରିବେ। ତାଙ୍କ ପାଖରୁ ଭଗବାନଙ୍କର ସ୍ନାନ ଜଳ ହେଉ ବା କିଛି ଜଳ ତାଙ୍କ ପାଖରୁ ଆପଣ ଆଣିବେ, ଯେଉଁଟାକି ପୂଜାରେ ଲାଗିଥିବା ଜଳ, ସ୍ନାନ ଜଳ, ମାଙ୍କର ଭଗବାନଙ୍କର ସ୍ନାନ ଜଳ ଆଣିବେ। ସେ ଜଳ ସହିତ ସେଟାକୁ ମିଶାଇ ଦେବେ। ଆପଣ ସେ ଜଳକୁ ଆଣି ଯେ ଘରେ ଯେଉଁ ଖାଇବା ବନାଉଛନ୍ତି, ଖାଦ୍ୟ ଯେଉଁଟାକି ପିଆଜ ରସୁଣ ନନଭେଜ୍ ହେଇନଥିବ, ଆପଣ ସେ ଜଳକୁ ତା ସହିତ ମିଶାଇକି ଆପଣ ତାକୁ ଖାଦ୍ୟରେ ତାଙ୍କୁ ଖାଇବାକୁ ଦେବେ। ଦେଖିବେ, ଏଟାକୁ କଣ୍ଟିନ୍ୟୁଅସଲି ଆପଣ କରିଚାଲିବେ ଏବଂ ଯେତେବେଳେ ମିଶାଇବେ ନା, ଆପଣ ସେତେବେଳେ ସେଇ ଭାଇବ୍ସଟା ଦେବେ କି ନାଇଁ, ଏଇ ଖାଦ୍ୟ ଦେଲା ପରେ ଆଉ ବିଲକୁଲ ବି ନିଶା ଦ୍ରବ୍ୟ କିଛି ନେଇପାରିବେ ନାହିଁ, ଏ ନିଶାକୁ ଛାଡ଼ିବେ, ଏ ସଙ୍ଗତ ଛାଡ଼ିବେ, ପାଠ ପଢ଼ିବେ, କଥା ମାନିବେ, ଯେଉଁଥିପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଥିବ ଆପଣ କରିବେ। ଏଟାକୁ କଣ୍ଟିନ୍ୟୁଅସଲି ଏଟା ଦେଇ ଚାଲନ୍ତୁ। ଦେଖିବେ, ଖାଦ୍ୟରେ ସେ ଜଳକୁ ମିଶାଇ ଦେବେ, ପିଇବା ଜଳରେ ସେଟା ଦେଇଦେବେ, ଜୁସ୍ ବନେଇବାରେ ଦେଇଦେବେ, ଟିକେ ଟିକେ ଜଳ ପକେଇଦେବେ। ଦେଖିବେ, ବିଶ୍ୱାସର ସହିତ ଆପଣ କରନ୍ତୁ, ଦେଖିବେ ଆପଣ ଘରେ ଯେଉଁ ପିଲା କଥା ମାନୁନାହାନ୍ତି, ଯେଉଁମାନେ ଟିକେ ଅବାଟରେ ଯାଉଛନ୍ତି, କୁସଙ୍ଗ ସବୁ ଚାଲିଛି, ନିଶ୍ଚୟ ଭାବରେ ଦୂର ହେଇଯିବ। ବିଶ୍ୱାସର ସହିତ କରନ୍ତୁ, ଦେଖିବେ ସଫଳତା ଆପଣ ନିଶ୍ଚୟ ପାଇବେ। ଆପଣଙ୍କ ପରିବାରରେ ଯଦି କୌଣସି କଥା ନେଇକି ଅସନ୍ତୋଷ ବୃଦ୍ଧି ପାଉଥିବ, ତେବେ ନିହାତି ଭାବରେ ଖୁସି ଆପଣଙ୍କ ପାଇଁ ଆସିଯିବ, ପରିବାରରେ ସମସ୍ତେ ଖୁସିରେ ରହିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।